ଭଦ୍ରକ ପୁରୁଣା ବଜାର ଥାନା ଅନ୍ତର୍ଗତ ସଲିପୁର ୱାର୍ଡ ନମ୍ବର 29ରେ ଭୂମିହୀନ ଭାବେ ବାସବାସ କରୁଥିବା ବ୍ୟକ୍ତି ଜଣେ ହେଲେ କାର୍ତ୍ତିକ ନାଥ। ସେ ତାଙ୍କ ଜେଜେବାପାଙ୍କ ସମୟରୁ ଉକ୍ତ ଜାଗାରେ ରହିଆସୁଛନ୍ତି। କିନ୍ତୁ 23/3/2023 ତାରିଖ ଦିନ 3 ଘଟିକା ସମୟରେ ଘରେ ତାଙ୍କର ପୁଅ ଅଳିଆ ସଫା କରୁଥିଲା। କାହିଁକି ପିଢ଼ାକୁ ଚଢ଼ିଲୁ କହି ପିତା ଆନନ୍ଦ ଟଣାଓଟରା କଲା। ଧମକ ଦେଇ କହିଥିଲେ ଯେ ଘର ଛେଇଲେ ଜୀବନରୁ ମାରିଦେବି। ଉକ୍ତ ଘଟଣାକୁ ନେଇ ଥାନାରେ ଏତଲା ଦିଆଯାଇଥିଲା। ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଘରେ ରହିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଅଛି। ଏଣୁ ଭିନ୍ନକ୍ଷମ ବ୍ୟକ୍ତି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲେ।
ସାର୍, ଆପଣଙ୍କ ପରିଚୟ?
ମୁଁ କାର୍ତ୍ତିକ ନାଥ।
ଆପଣ ତ ଜିଲ୍ଲାପାଳଙ୍କ କତିକି ଆଇଛନ୍ତି, କ'ଣ ଦାବି ଅଛି?
ଆଜ୍ଞା, ମୋର ଜାଗା ଖଣ୍ଡେ ଦରକାର ପଟ୍ଟା। ଆଉ ଯେଉଁ ଜାଗାରେ ରହିଛି 100 ବର୍ଷ ହେଇଗଲାଣି, ବାପା ଅମଳରୁ ଆମେ ରହିଛୁ। ଆଉ ସେ ଜାଗାରେ ବି ଘର ଫର ସବୁ ଠିଆ ହେଉଥିଲା। ଠିଆ ହେଇସାରିଲା ପରେ ଆଜ୍ଞା, ଗୋଟେ ସାମାନ୍ୟ ପାଣି ପାଇପ୍ ମୁଁ ନେଲି, ପାଣି ବି ପେଇ ଦେଇ ଦେଉଥିଲି। ଟ୍ୟୁବୱେଲ୍ ଭାଙ୍ଗିଦେଲେ ଏଠି ମ୍ୟୁନିସିପାଲିଟି ଟ୍ୟୁବୱେଲ୍ ଥିଲା ରାସ୍ତା ପାଖରେ, ପାଣି ପାଇପ୍ ଗଲା। ତାପରେ ସେ ପାଣି ପାଇପିକି ଜଣେ ଘରପାଖିଆ ଲୋକ ଭାଙ୍ଗିଦେଲା, ଗୋଟେ କୋଣରେ କି ଭାଙ୍ଗିଦେଲା। ମୁଁ ଯେମିତି କହିବାରେ ସେଇ ତାର ପିଟା ମରା ହାଣ କାଟ ମଦ ଛାଡ଼ି ଖୋଇକିରି ସେ କାଉନସିଲ୍ ପାଖକୁ ଯାଇକିରି ତାକୁ ଧରିକିରି ମୋ ତାଙ୍କର ମାଗିଛନ୍ତି। ଆଜ୍ଞା, ବର୍ତ୍ତମାନ ଘର ସେଇଠି ଦେଉନାହାନ୍ତି। କିଏ ତ ଜାଗାର ପଟ୍ଟା ଦରକାର, ପଟ୍ଟା ଆଜ୍ଞା ନାହିଁ। ସେଥିପାଇଁ ମୁଁ କଲେକ୍ଟର ପାଖକୁ ଦୌଡ଼ୁଛି, ଚେୟାରମ୍ୟାନ୍ ପାଖକୁ ଦୌଡ଼ୁଛି, ତହସିଲଦାର ପାଖକୁ ଦୌଡ଼ୁଛି, ମ୍ୟୁନିସିପାଲିଟି ଆଜ୍ଞା ଦୌଡ଼ୁଛି, ଏକ୍ଜିକ୍ୟୁଟିଭ୍ ଅଫିସର, ଦୁନିଆ ଆଡ଼େ ଏଠିକି ସେଠିକି ଏଠିକି ସେଠିକି ଦୌଡ଼ି ଦୌଡ଼ି ମୁଁ ଖାଇବା ପିଇବା, ମୋ ଛୁଆ ପିଲା ଆଉ ମୋ ସ୍ତ୍ରୀ ଭୋକିଲା ପଡ଼ୁଛନ୍ତି। ଅଧେ ବେଳେ ରାତିରେ ଶୋଇପାରୁନାହାନ୍ତି, ଖାଇପାରୁନାହାନ୍ତି, କାନ୍ଦୁଛନ୍ତି ସବୁବେଳେ। ଆଉ ମୁଁ ଭିକ ମାଗିକି ଟିଫିନ୍ ଧରିକି ଥାଳର ଆଜ୍ଞା ଝୋଲାରେ ମାଗିକି ଚଳୁଛି। ଆଉ ମୋର ଜମି ବାଡ଼ି ଜାଗା କିଛି ନାହିଁ। ସେଥିପାଇଁ କାଉନସିଲ୍କୁ ବି ଜଣେଇନି, କାଉନସିଲ୍ ତାର ମତ ଦେଉନି। କଲେକ୍ଟର ପାଖକୁ ଆଜ୍ଞା ଚାରିଥର ଆଇଲି, ସିଏ ହଁ ହାଁ ମାରିଛନ୍ତି। ତହସିଲଦାର ଆଜ୍ଞା ଗୋଟେ ଅର୍ଡ଼ର ଦେଇଥିଲେ, ଆଉ ଗୋଟେ ପୁରୁଣା କଲେକ୍ଟର ଥିଲେ, ସିଏ ବଦଳି ହେଇଗଲେ। ବର୍ତ୍ତମାନ ଆସିଛନ୍ତି ମୋର ନୂଆ କହନ୍ତି ତହସିଲଦାର, କଲେକ୍ଟର। ଆଉ ମୁଁ ଠାକୁର ଜଗନ୍ନାଥକୁ ଡାକୁଛି, ଯଦି ସେମାନେ ମୋତେ ଚାହିଁବେ, ଆଜି ମୁଁ ମୋ ପିଲା ଛୁଆ ଆଜି ଉପକୃତ ହେବେ। ଆଉ ମୁଁ ଖାଇ ପିଇ ପାରୁନି ଆଜ୍ଞା। ଆଉ ରାତି ଦିନ 24 ଘଣ୍ଟା ମୋର ନିଦ ନାହିଁ ଆଖିରେ। ପାଣି ବର୍ଷା ହେଲା ବେଳକୁ ପାଣି ଝରୁଛି ଜାଗା ପରେ। ଆଉ ରୋଷେଇ ଶାଳ ଯେଉଁଠି ରନ୍ଧାବଢ଼ା ହେଉଛି, ସିଏ ବି ପାଣି ହେଉଛି, ହାଣ୍ଡି କୁଣ୍ଡି ନେଇକି କୋଣରେ। ଏତିକି ଆପଣଙ୍କୁ ପ୍ରାର୍ଥନା।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଶେଖ ରିଆଜୁଦ୍ଦିନ, ଜିଲ୍ଲା କାର୍ଯ୍ୟକାରୀ ସଭାପତି, ବହୁଜନ ସମାଜ ପାର୍ଟି, ଭଦ୍ରକ।
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ କହିବାକୁ ଚାହୁଁଛି ଯେ ଆଜି ଆମେ ଗ୍ରିଭାନ୍ସଟାରେ ଜିଲ୍ଲାପାଳଙ୍କ ପାଖରେ ଆସିଥିଲୁ। ଯେତେ ଭିନ୍ନକ୍ଷମ ବ୍ୟକ୍ତି ଜଣ 29 ନମ୍ବର ୱାର୍ଡ଼, ଭଦ୍ରକ ମ୍ୟୁନିସିପାଲିଟି, କାର୍ତ୍ତିକ ନାଥଙ୍କର ଦାବିପତ୍ର ନେଇ। ଆଉ ଆମେ ସାର୍ଙ୍କୁ ଦେଖା କଲୁ ଆଉ ତାଙ୍କ ସମସ୍ୟା ବିଷୟରେ କଥା ହେଲୁ। ତାଙ୍କର ସମସ୍ୟାଟା ହେଉଛି, ସେ 6 ମାସ ହେଲା ସେ ତାଙ୍କ ଘର ଛିଆକୁ ନେଇକି ତାଙ୍କ ଆଖପାଖ ପଡ଼ିଶା ଲୋକ ତାଙ୍କୁ ଘର ଛାଇତେ ଦେଉନାହାନ୍ତି। ଆଉ ସେ ଭିନ୍ନକ୍ଷମ, ଗରିବ ଆଉ ଭିକ୍ଷାବୃତ୍ତି କରିକି ସେ ନିଜର ଜୀବନଯାପନ ଚଳାଉଛନ୍ତି। ତେଣୁ ସେ ସହାୟତା ପାଇପାରୁନାହାନ୍ତି, ଆଇନଗତ ନ୍ୟାୟ ମଧ୍ୟ ପାଇପାରୁନାହାନ୍ତି। ସେ ଥାନାରେ ଏଫଆଇଆର୍ ମଧ୍ୟ ଦେଇଥିଲେ, ତହସିଲକୁ ଜଣାଇଥିଲେ ଆଉ ଜିଲ୍ଲାପାଳଙ୍କୁ ମଧ୍ୟ ଆଗରୁ ଦାବିପତ୍ର ଦେଇଛନ୍ତି। ଏହା ସତ୍ତ୍ୱେ ସେ ବାରମ୍ବାର ଏପଟ ସେପଟ ହେଇକି ତ ବୁଲୁଛନ୍ତି, କିନ୍ତୁ ତାଙ୍କର ସମସ୍ୟାର ସମାଧାନ ହେଇପାରୁନାହିଁ। ତେଣୁ ଆମେ ଆଜି ତାଙ୍କ ସହିତ ଆସି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲୁ। ଆଉ ଆମେ ଚାହୁଁଛୁ ତାଙ୍କର ଯଥାଶୀଘ୍ର ତାଙ୍କର ଯେଉଁ ଘର ଛିଆ ସମସ୍ୟା ରହିଛି, ଯଥାଶୀଘ୍ର ସେ ସମସ୍ୟାକୁ ଦୂର କରାଯାଉ ଆଉ ସେ ଭୂମିହୀନ ଓ ଭିନ୍ନକ୍ଷମ ବ୍ୟକ୍ତିଟାକୁ ନ୍ୟାୟ ମିଳୁ।
ଭଦ୍ରକରୁ ସୋନମ ଖାନଙ୍କ ରିପୋର୍ଟ, ବହୁଜନ ମିଡିଆ।